ଝିଅ ଦେଖିଛି ବାପା ମା ମର୍ଡର। କେନ୍ଦୁଝର ଜିଲ୍ଲା ଖାଳିଆମେଣ୍ଟାରେ ଟ୍ରିପଲ ମର୍ଡର, ପୁଣି ସିରିଜ୍ ମର୍ଡର ମାମଲାରେ ତିନି ଜଣ ସାମିଲ ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ତିନି ଜଣଙ୍କ ମଧ୍ୟରୁ କେବଳ ଲକ୍ଷ୍ମଣ ସୋରେନଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତ ନିଆଳି ଝରନ ଗାଁରେ ଜଘନ୍ୟ ଟ୍ରିପଲ ମର୍ଡର ହୋଇଛି। ଅଭିଯୋଗ ଅନୁଯାୟୀ ଗୋଟିଏ ପରିବାରର ବାପା, ମା, ଝିଅଙ୍କୁ ହତ୍ୟା କରାଯାଇଥିବା ବେଳେ ଏଥିରେ ତିନି ଜଣ ସାମିଲ ଅଛନ୍ତି। ଦୁଇ ଜଣ ଠେଙ୍ଗାରେ ବାଡ଼ଉଥିବା ବେଳେ ଅନ୍ୟ ଜଣେ ଟାଙ୍ଗିଆରେ ହାଣି ପକାଇଥିଲା ବୋଲି ମୃତକଙ୍କ ଅନ୍ୟ ଜଣେ ଝିଅ ବୟାନ ଦେଇଛନ୍ତି। ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ, ପୁତୁରା ସୁଦାମ ଅଚାନକ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ଘରେ ପଶି ପ୍ରଥମେ ବଚସା କରିବା ପରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ବୈଦ୍ୟନାଥ ଓ ସୁଦାମ ଠେଙ୍ଗାରେ ସେମାନଙ୍କୁ ପିଟୁଥିବା ବେଳେ ଲକ୍ଷ୍ମଣ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ନାବାଳିକା ଝିଅକୁ ହାଣି ଦେଇଥିଲେ। ଏହାପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀଙ୍କୁ ହାଣିବା ପରେ ଶେଷରେ ଜିତେନ୍ଦ୍ରଙ୍କୁ ମଧ୍ୟ ହାଣି ପକାଇଥିଲେ।